ଚମ୍ପା ଝରରେ ଯୁବକଳା ପରିଷଦ ପକ୍ଷରୁ 41ତମ ନନ୍ଦ ଉତ୍ସବ ପାଳିତ। ଖୋର୍ଦ୍ଧା ଜିଲ୍ଲା ତଥା ବ୍ଲକର କମପୁର ଗ୍ରାମ ପଞ୍ଚାୟତ ଚମ୍ପାଝର ଗ୍ରାମରେ ନନ୍ଦ ଉତ୍ସବ ପାଳନ ଅବସରରେ ଶ୍ରୀ ଶ୍ରୀ ତ୍ରିନାଥ ଯୁବକଳା ପରିଷଦ ପକ୍ଷରୁ 41ତମ ନନ୍ଦ ଉତ୍ସବ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବର୍ଷିୟାନ କଳାକାରଙ୍କ ପାଇଁ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଯାଇଥିଲା। ଉକ୍ତ ସଭା ସମାଜସେବୀ ତଥା ଶିକ୍ଷାବିତ୍ ନରେନ୍ଦ୍ର କୁମାର ମୁଦୁଲିଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ସମାଜସେବୀ ତଥା ପ୍ରବକ୍ତା ଶ୍ରୀ ଯୋଗେଶ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ନନ୍ଦ ଉତ୍ସବର ମହତ୍ତ୍ୱ ଉପରେ ବିଶେଷ ବିବରଣୀ ରଖିଥିଲେ। ଯୁବ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ତଥା ଖୋର୍ଦ୍ଧା ଜିଲ୍ଲା ୱେବ୍ ମିଡିଆ ୟୁଥ୍ ଆସୋସିଏସନର ସଭାପତି ନବୀନ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିଲୁପ୍ତ କଳାକୁ ବଞ୍ଚାଇ ରଖିଥିବା କଳାକାରମାନଙ୍କୁ ସାଧୁବାଦ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଧାନ ଶିକ୍ଷକ ବାଲୁଙ୍କେଶ୍ୱର ମୁଦୁଲି ଯୋଗଦାନ କରି କଳାକାରମାନଙ୍କୁ ଉତ୍ସାହିତ କରାଇଥିଲେ। ଗ୍ରାମର ପୌରାଣିକ ନାଟ୍ୟକାର ତଥା ସାହିତ୍ୟିକ ବ୍ରଜକିଶୋର ମୁଦୁଲି ମୁଖ୍ୟ ବକ୍ତା ଶ୍ରୀ ଯୋଗେଶ ଚନ୍ଦ୍ର ନାୟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ ଓ ବରିଷ୍ଠ କଳାକାର କେଦାର ମୁଦୁଲି ମୁଖ୍ୟ ଅତିଥି ଶ୍ରୀ ନବୀନ ମହାପାତ୍ରଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିବା ବେଳେ ପ୍ରଧାନ ଶିକ୍ଷକ ବାଲୁଙ୍କେଶ୍ୱର ମୁଦୁଲି, ବିଷ୍ଣୁ ମୁଦୁଲି ଏବଂ ଆନନ୍ଦ ମୁଦୁଲିଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଅତିଥି ମହୋଦୟ ଏବଂ ଏଠି ଆସି ନାଟକ ଦେଖିବା ପାଇଁ ଅପେକ୍ଷା କରିଥିବା ମୋର ପ୍ରିୟ ଦର୍ଶକ, ସେଇ ଦର୍ଶକମାନଙ୍କୁ ପ୍ରଥମେ ମୁଁ ନମସ୍କାର କରୁଛି, କାହିଁକି ନା ଦର୍ଶକମାନେ ହେଉଛନ୍ତି କଳାକାର ପାଇଁ ଭଗବାନ। ଆପଣମାନଙ୍କର ତାଳି ହଉ ବା ଗାଳି ହଉ, ସେଇଟା ଦର୍ଶକମାନଙ୍କ ପାଇଁ ହେଉଛି ଏକ ବଡ଼ ଉପହାର। ତେଣୁ ଏ କରୋନା ସମୟରେ ଆଜି ଓଡ଼ିଶାର କଳାକାରମାନେ ହତୋତ୍ସାହିତ ହେଇପଡ଼ିଥିଲା ବେଳେ ଆଜି କଳାର ସନ୍ଧାନ ମିଳିଲା, ଏଠୁ ଖୁସି ଲାଗିଲା ମୋତେ। ଏଠି ମିଶିବା ପାଇଁ, ଏ ଜାଗାରେ ବସିବା ପାଇଁ ମୋତେ ଖୁସି ଲାଗିଲା। ମୁଁ ଜଣେ ନାଟ୍ୟକାର, 10,000ଟି ବହି ମୋର ବାହାର ପାଖାପାଖି ଗାଁରେ ବି ହେଇଥିବା ଆପଣମାନେ ଜାଣିଥିବେ ଏବଂ ନାଟ୍ୟ ନିର୍ଦ୍ଦେଶକ। ବର୍ଷେ ହେଲା ଆମେ ହାତ ବାନ୍ଧି ବସିଛୁ, ନା ଦେଖିଛୁ ମଞ୍ଚ, ନା ଦେଖିଛୁ ଦର୍ଶକ, ନା ଦେଖିଛୁ ସେ ରାତ୍ରିର ଚକଚକ ଲାଇଟ୍। ତଥାପି ଆପଣମାନେ କଳା ଯେତେ ଭଲ ପାଆନ୍ତି, ଆସି ଏଠି ଏକତ୍ରିତ ହୋଇଛନ୍ତି, ସେଇଟା ସବୁଠୁ ଖୁସିର କଥା। ଆଉ ସବୁଠୁ ବେଶୀ ଖୁସିର କଥା, ଏଇ ଗାଁରେ ବିଲୁପ୍ତ କଳାକୁ ବଞ୍ଚେଇ ରଖିଛନ୍ତି ବ୍ରଜମୋହନ ସାର୍। କାହିଁକିନା ପୌରାଣିକ ନାଟକ ଆଜିକାଲି ବହୁ ମାତ୍ରାରେ କମି କମି ଯାଉଛି। ଲୋକମାନେ ଏଇ ଯୋଉ ପୌରାଣିକ ବା ଆମର ସଂସ୍କୃତି ଧର୍ମୀ ନାଟକ ପ୍ରତି ରୁଚି କମି ଯାଉଥିବା ବେଳେ ସେ ତାର ସ୍ୱାଦ ବୃଦ୍ଧି କରି ଦର୍ଶକମାନଙ୍କ ରୁଚି ପୂର୍ଣ୍ଣ କରିବା ପାଇଁ ଯୋଉ ପ୍ରୟାସ କରୁଛନ୍ତି, ତାଙ୍କର ଏ ମହାନ ଚିନ୍ତାଧାରାକୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ। ମୁଁ ବିଶେଷ କିଛି କହିବିନି, ହେଲେ ଆମ ପାଖରେ ଅଛନ୍ତି ଜଟଣୀ ବାଗତ ଯୋଗେଶ ଚନ୍ଦ୍ର ନାୟକ, ଯିଏକି ତାଙ୍କର ମଧୁର ଭାଷଣରେ ଆପଣମାନେ ରାତି ବି କଟିଯିବ, ଆପଣମାନେ ସମୟ ଜାଣିପାରିବେନି। ତେଣୁ ଆମେ ତାଙ୍କ ହାତରେ କିଛି କହିପାରିବୁନି। ତ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆପଣମାନଙ୍କୁ କ୍ଷମା ମାଗିବି, ମୁଁ ଗୋଟେ ବସିକି କହୁଛି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ ବରାହ ପୀଡ଼ନ ନଟବରବପୁ କର୍ଣ୍ଣୟୋ କର୍ଣ୍ଣିକାର ବିବ୍ରତ ବାସକନକ କପିଶಂ ବୈଜୟନ୍ତୀ ମାଳା।
ସଭା ସାଙ୍ଗ ହେବା ପରେ ନାଟ୍ୟ ରଚୟିତା ତଥା ନାଟ୍ୟଗୁରୁ ବ୍ରଜକିଶୋର ମୁଦୁଲିଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ଉଚ୍ଚ କୋଟିର ହୋଇଥିଲା।
ନାଟ୍ୟକାର ତାର।
ଆଜ୍ଞା।
ଆଚ୍ଛା, ନାଟକ ଯେଉଁ ପରିବେଷଣ, ତା ନାଁ କ'ଣ ରଖିଛନ୍ତି?
ଏଇଟା ଜନ୍ମାଷ୍ଟମୀଠୁ ନନ୍ଦ ଉତ୍ସବ ପର୍ଯ୍ୟନ୍ତ ରଖିଛୁ ଆଉ।
କେତେ ବର୍ଷ ହେଲା କରି ଆସିଲେଣି ଏଠି ନାଟକ?
ଏଇଟା 41ତମ ହେଲା ଆଉ।
ଏଇଟା ଆପଣ ସ୍ୱରଚିତ ନାଟକ?
ହଁ, ମୁଁ ନିଜେ ରଚନା କରି ନିଜେ ନିର୍ଦ୍ଦେଶନା ଦିଏ।
ଆଜ୍ଞା, ତ ଆଗକୁ ଏମିତି ବି ଜାରି ରଖିବେ?
ତାହା ତ ଈଶ୍ୱରଙ୍କ କୃପା, କିନ୍ତୁ ଆମର ଅଛି ଉତ୍ସାହ ଅଛି, ପିଲାମାନଙ୍କର ଯଦି ଆଗ୍ରହ ହେବ ରହିବ।
ଉତ୍ସବ କାର୍ଯ୍ୟକ୍ରମ ଆପଣ ନାଟକ ପରିବେଷଣ କରୁଛନ୍ତି, କେଉଁ ଅଭିନୟରେ ଅଭିନୟ କରୁଛନ୍ତି ଆପଣ?
ମୁଁ ଆଜକୁ 42 ବର୍ଷ ହେଲା ଏଥିରେ ରାଣୀ ରୋଲ୍ କରେ, ନାଚ ପାର୍ଟି କରେ, ନାଚେ, ଗୌଡ଼ଣୀ ହୁଏ ଆଉ ଡ୍ୟାନ୍ସ ଫ୍ୟାନ୍ସ କରେ, କମେଡ଼ି ରୋଲ୍ କରେ। ବର୍ତ୍ତମାନ ଯାଉଛି ରାଧାକୃଷ୍ଣଙ୍କୁ ବନ୍ଦାଣ କରିବା ପାଇଁ।
ଐତିହ୍ୟ ପ୍ରସିଦ୍ଧ ଖୋର୍ଦ୍ଧାର ମଳିପଡ଼ା ଗଡ଼ ଏବଂ ଚମ୍ପାଝର ଗାଁ ଇଏ ସଦାସର୍ବଦା ଏକ ଐତିହାସିକ ତଥା ଐତିହ୍ୟ ସମ୍ପନ୍ନ ଅଞ୍ଚଳ ଭାବରେ ପ୍ରସିଦ୍ଧି ଲାଭ କରିଛି। ଆଜି ଏ ଅଞ୍ଚଳରେ ଚମ୍ପାଘର ଗାଁରେ, ଚମ୍ପାଝର ଗାଁରେ 42 ବର୍ଷ ବା 42 ବର୍ଷ ପରେ ବା 42ତମ ଜନ୍ମଦିବସ ଏଠାରେ ନନ୍ଦ ଉତ୍ସବର ପାଳିତ ହେଉଛି। ଏହା ଜାଣି ଆମେ ଅତ୍ୟନ୍ତ ଆନନ୍ଦିତ ଏବଂ ଖୁସି। ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ଏଇ ଗାଁର, ଏଇ ସାହିର ଛୋଟ ଛୋଟ କଳାକାରମାନେ ସେମାନଙ୍କର ସଂଗଠିତ ମନୋଭାବ ନେଇ ଯେଉଁ ଏଠାରେ କୃଷ୍ଣଲୀଳା କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆମେ ଆଶା କରିବୁ ଏହି ନନ୍ଦ ଉତ୍ସବ କାର୍ଯ୍ୟକ୍ରମରେ ସମସ୍ତେ ଏଇଭଳି ଏକତ୍ରିତ ହୋଇ ଆହୁରି ଆଗକୁ ଆଗକୁ ଆକୁ ଦୀର୍ଘଜୀବୀ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବେ ଏବଂ ସମସ୍ତେ ମନ ଭିତରେ ଏକତା ରଖି ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଏହା ହିଁ ଆମର କାମ।
କେଉଁ ଅଭିନୟ କରୁଛନ୍ତି ଆପଣ?
ନନ୍ଦ ଉତ୍ସବ, ନନ୍ଦରାଜା ହେଉଛି ଆଜ୍ଞା।
ନନ୍ଦରାଜା ଆପଣଙ୍କର ଡାଇଲଗ କିଛି ମନେ ଥିବ?
ଆଜ୍ଞା। ହଁ।
ଗୋଟେ କହିଲେ।
ଗୀତ ଅଛି। ଆହେ ଜଗତନାଥ, ଏତେ ଦିନରେ ଶୁଭିଲା ଦୁଖିଆର ତ, ଆହେ ଜଗତନାଥ, ଅପୁତ୍ରିକର ବେଦନା ଜାଣେ ଅନୁଭବୀ ସିନା, ହୃଦୟ ତିନ୍ତାଇ ଦିଏ ସର୍ବଦା ଦୁଃଖ, ହୃଦୟ ତିନ୍ତାଇ ଦିଏ ନୟନ ସ୍ରୋତ, ଆହେ ଜଗତନାଥ।
ଆମେ ଦୀର୍ଘ 41 ବର୍ଷ ଧରି ଏଇ ଯେଉଁ ନନ୍ଦ ଉତ୍ସବ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣୀରେ ଯେଉଁ ପ୍ରକାର ମାନେ ଆମର ଓଡ଼ିଶା ଆନ୍ସିଏଣ୍ଟ କଲଚର୍ ଯେଉଁ ଅଛି, ଆମେ ସେଇଟାକୁ କରୁଛୁ ଏବଂ କରିଆସୁଛୁ। ଯାହା ହଉ, ଏଇ ଯେଉଁ ପିଲାମାନଙ୍କର ଆଗ୍ରହ ତଥା ଗାର୍ଡ଼ିଆନମାନଙ୍କର, ଗ୍ରାମବାସୀମାନଙ୍କର, ସମସ୍ତଙ୍କର ଏଥିରେ ଆଗ୍ରହ ରହିଛି ଏବଂ ଆମେ ଆଗାମୀ ଦିନରେ ମଧ୍ୟ ଆକୁ ଆହୁରି ଥରେ ଆହୁରି ଉପରକୁ ମାନେ ଡେଭଲପ୍ କରିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବୁ ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି।
ନାଟକ ମଞ୍ଚସ୍ଥ କରୁଛନ୍ତି ତ ସହଯୋଗ କିଛି ମିଳୁଛି?
ଆଜ୍ଞା, ସହଯୋଗ ଦେଖନ୍ତୁ, ଏମିତି ଆମେ କଣ୍ଟ୍ରିବ୍ୟୁସନ୍ ନିଜେ କିଛି କିଛି ଇଏ କରି, ଗ୍ରାମବାସୀମାନେ ମଧ୍ୟ କିଛି କିଛି ମାନେ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି ଏବଂ ଯେତିକି ଆମେ ପାରୁଛୁ ଆମ ଇଏ ଭିତରେ କରୁଛୁ। ଆମେ କୌଣସି ଗଭର୍ଣ୍ଣମେଣ୍ଟ ଏଡ଼୍ ପାଇନୁ ଆଉ କିମ୍ବା ଏଇ ଯେଉଁ ପୁରାତନ କଳା ସଂସ୍କୃତିକୁ ବଞ୍ଚେଇକି ରଖିବା ପାଇଁ ସରକାରଙ୍କର କୌଣସି ପ୍ରୋତ୍ସାହନ ଆମ ପାଇଁ ନାହିଁ। ତେଣୁ ଆମେ ଗଣମାଧ୍ୟମକୁ ଅନୁରୋଧ କରୁଛୁ, ଯଦି ଭବିଷ୍ୟତରେ ଏଇ ଯେଉଁ କଳାକାରମାନଙ୍କୁ, ଯେଉଁମାନେ କି ଆଜି ଅଛନ୍ତି, ଆଜିକାଲି କଳାକାର ଭତ୍ତା ବି ପ୍ରଦାନ କରାଯାଉଛି, କିନ୍ତୁ ଜଣେ ଲେଖକ, ଜଣେ ନାଟ୍ୟକାର, ଜଣେ ନିର୍ଦ୍ଦେଶକ, ସେମାନଙ୍କ ପାଇଁ କୌଣସି ସୁବିଧା ବର୍ତ୍ତମାନ ସୁଦ୍ଧା ହେଇନି। ତେଣୁ ଯେହେତୁ ଆମେ ଏଇ ଯେଉଁ ଚମ୍ପାଝର ଗାଁରେ ବାସ କରିଛୁ, ଛୋଟ ଛୋଟିଆ ଗାଁଟି ହେଲେ ମଧ୍ୟ ଆମର ଯେଉଁ ମନ ବହୁତ ଉଚ୍ଚା ଅଛି ଏବଂ ଆମ ଭିତରେ ଲେଖକ ଅଛନ୍ତି, ଆମ ଭିତରେ ସଙ୍ଗୀତଜ୍ଞ ଅଛନ୍ତି, ବାଦ୍ୟକାର ଅଛନ୍ତି, ସମସ୍ତେ ଅଛନ୍ତି, କଳାକାର ମଧ୍ୟ ଅଛନ୍ତି। ତେଣୁ ଯଦି କିଛି ସରକାରଙ୍କର ଅନୁଦାନ ହୁଅନ୍ତା, ତାହେଲେ ଏଇ ସଂସ୍ଥାଟି ଟିକେ ଆଗକୁ।
ଖୋର୍ଦ୍ଧାରୁ ରାକେଶ ପଣ୍ଡିତରାୟଙ୍କ ରିପୋର୍ଟ, NTV Odisha.